Hi everyone, welcome to Easy Competitive Classes. So in this particular lecture we will discuss OSS Mains. ତ ରିସେଣ୍ଟଲି ଯେ କଣ୍ଡକ୍ଟ ହେଇଥିଲା, ତ ତାର ହେଉଛି ଅଲରେଡ଼ି ଆମେ ପେପର୍ 3 ଉପରେ ଡିସ୍କସ୍ କରୁଛୁ। ଓକେ, ତ ଅଲରେଡ଼ି ହେଉଛି ଆମେ କ'ଣ କ୍ୱେଶ୍ଚନ୍ ନମ୍ବର 1 ବି ମଧ୍ୟ ଡିସ୍କସ୍ କରେଇଥିଲୁ, ତ କିଭଳିଆ ୱେରେ ଲେଖାଯିବ। ସେଇଭଳିଆ ଯଦି ଆମେ 2 କଥା ଦେଖିବା, ସେ ବି ମଧ୍ୟ କ୍ୱେଶ୍ଚନ୍ ନମ୍ବର 2କୁ ବି କଭର୍ ଅପ୍ କରେଇ ଦିଆଯାଇଛି। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଏ, ଯାଇ ଡେଫିନେଟଲି ଦେଖିପାରିବ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର ଏଠି 3, ଏଠି କ'ଣ କୁହାଯାଇଛି? Define the seven layer of cyber security, right? What are the vulnerability and its type and threat and harmful act, ଏସବୁ କ'ଣ ରହିଛି? ଏ ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା, ୟାକୁ ଆମେ ଟିକେ ପରେ କରିବା, ରାଇଟ୍? କିନ୍ତୁ ଏଇଠି ବୁଝିବା କ୍ୱେଶ୍ଚନ୍ ଗୋଟେ ଥିଲା, that is ରହୁଛି କ୍ୱେଶ୍ଚନ୍ ନମ୍ବର 4। ଏଠି ମାର୍କ କର। That is ରହୁଛି କ'ଣ କୁହାଯାଇଛି ନା, what is financial inclusion and why it is important, ହଁ, why is it important in the context of goal of inclusive development ବା inclusive growth କହିପାର। Okay, then name some policy that have been put in place to achieve the financial inclusion in India, ଏ କଥା ସେ କୁହାଯାଉଛି। ଓକେ, ତ ଏଇ କ୍ୱେଶ୍ଚନକୁ ଆଜି ହେଉଛି ଏଇଠି ଆମେ ପ୍ରପର ୱାର୍ଡ଼ ଲିମିଟ୍ରେ ଲେଖିବା, ଯେହେତୁ ଆମ 20 ମାର୍କର ପଚାରିଥିଲା କ୍ୱେଶ୍ଚନ୍। ଓକେ, ତ ଡେଫିନେଟଲି ଆଉ 300 ୱାର୍ଡ଼ ଭିତରେ ତାକୁ କନକ୍ଲୁଡ଼ କରିବା ଦରକାର ଥିଲା। ତ ତା ପୂର୍ବରୁ ବି ଗୋଟେ କଥା, ଆମେ ଅଲରେଡ଼ି ଏଇଭଳିଆ କ୍ୱେଶ୍ଚନ୍ ବି ପୂର୍ବରୁ ବି ଆଲୋଚନା କରିଥିଲୁ, ଆଉ ସେଠି ବି ମୁଁ କହିଥିଲି ଇନକ୍ଲୁସିଭ୍ ଗ୍ରୋଥ୍ ବା ଗ୍ରୋଥ୍ ଭର୍ସେସ୍ ଡେଭଲପମେଣ୍ଟ କିମ୍ବା ତୁମର ହେଉଛି ପାର୍ଟିକୁଲାର ଏଇ ଟର୍ମଟା କ'ଣ, ଏହାର ଏଲିମେଣ୍ଟ ଗୁଡ଼ା ବି କ'ଣ କ'ଣ ରହିଛି। ତ ୟା ଉପରେ ମୁଁ ପ୍ରିଭିୟସଲି ବି ଡିସ୍କସ୍ କରେଇଥିଲି। ଓକେ, ସେମିତି ନୁହେଁ ଯେ ୟା ଉପରେ ଜାଣିନ ହିଁ, ସେମିତି ନୁହେଁ, ପ୍ରାୟ ଜାଣିଛନ୍ତି। ଓକେ, ଯେଉଁମାନେ ବି ଜଡ଼ିତ ଅଛେ ଚ୍ୟାନେଲରେ। ତ ଏଇ କ୍ୱେଶ୍ଚନକୁ ଆମେ ଡିଭାଇଡ଼ କରିକି ଲେଖିବା, କିନ୍ତୁ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଇଯିବ ଯେ what is ହେଉଛି ଫାଇନାନ୍ସିଆଲ ଇନକ୍ଲୁଜନ୍ ଆଗ ଦେବ, ତା ଡେଫିନେସନ୍ ପ୍ରପର୍ ଦେବା ଦରକାର। ଓକେ, ତ ଡେଫିନେସନ୍ ଦେଲା ପରେ ୟାକୁ ଲିଙ୍କେଜ୍ କରିବ। ଏଇଠି ସେ କ'ଣ କହିଛି? Why is it important? It means, it କହିଲେ କ'ଣ ଏଇଠି? That means financial inclusion. Why is financial inclusion important in the context of goal of inclusive growth or inclusive development, ଏ କଥା କୁହାଯାଇଥିଲା। କ'ଣ ପାଇଁ ଏଇ ଫାଇନାନ୍ସିଆଲ ଇନକ୍ଲୁଜନ୍ କ'ଣ ଜଣେଇଲ, ତାପରେ କ'ଣ ପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ତୁମର ହେଉଛି କାହାକୁ ଆଚିଭ୍ କରିବା ପାଇଁ? ଏଇ ଗୋଲ୍ ଅଫ୍ ଇନକ୍ଲୁସିଭ୍ ଡେଭଲପମେଣ୍ଟକୁ, ବୁଝିହେଲା? ନଟ୍ ଏଠି ହେଉଛି ଯଦି ଯେଉଁମାନେ ବି ଲେଖୁଥିବେ, ସପୋଜ ଏଠି ଗୋଲ୍ ଅଫ୍ ଇନକ୍ଲୁସିଭ୍ ଡେଭଲପମେଣ୍ଟ ଭାବିକି ପ୍ରାୟ ଲେଖି ଚାଲିଥିବେ, ସବୁ ସେକ୍ଟରକୁ ଡେଭଲପ୍ କରାଇବା ଦରକାର, ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ଡେଭଲପ୍ କରାଇବା ଦରକାର, ଏଇସବୁ ଜିନିଷ ଯେ ବି ଲେଖି ଚାଲିଥିବ, ତ ୱାନ୍ ଟାଇପ୍ ଅଫ୍ କହିବା ମାନେ ଏଇଠି ମାର୍କ ଫ୍ୟାକ୍ଚନ୍ ତୁମର ହେବନି। ଓକେ, ତ ଏଇ ପଚାରିନି ଆମକୁ, ଆମକୁ ପଚାରିଛି ଯେ ଏଇ ଫାଇନାନ୍ସିଆଲ ଇନକ୍ଲୁଜନ୍ କେତେ ମାତ୍ରାରେ ଇମ୍ପୋର୍ଟାଣ୍ଟ, ବୁଝି ହେଉଛି, ଗୁରୁତ୍ୱପୂର୍ଣ୍ଣ କାହାର ଗୋଲ୍କୁ ଆଚିଭ୍ କରିବା ପାଇଁ? ଇନକ୍ଲୁସିଭ୍ ଡେଭଲପମେଣ୍ଟର ଗୋଲ୍କୁ ଆଚିଭ୍ କରିବା ପାଇଁ, ଏଇ କଥା ଏଇଠି ପଚରା ଯାଇଥିଲା। ତ ଏଇ ବୁଝିବା ଥିଲା ଜିନିଷ। ଓକେ, ଦେନ୍ ହେଉଛି କିଛି some policy that have been put out in place to achieve financial inclusion. ତ RBI ମଧ୍ୟ କ'ଣ କ'ଣ ଷ୍ଟେପ୍ ନେଇଛି ଏ ଦିଗରେ, କାହା ଦିଗରେ? ଏଇ ଫାଇନାନ୍ସିଆଲ ଇନକ୍ଲୁଜନକୁ ଆଚିଭ୍ କରିବା ପାଇଁ। ତାପରେ ୱିଥ୍ ତା ସହିତ କିଛି ସ୍କିମ୍ ଗୁଡ଼ାର ନାମ, ଯେମିତିକା ତୁମେ ପ୍ରିଲିମିନାରୀ ଏକ୍ଜାମ୍ ଗୁଡ଼ାରେ ତୁମେ ଯେଉଁମାନେ ବି ମନେ ରଖିଥାଅ, ତ ସେଇ ସ୍କିମ୍ ଗୁଡ଼ାକୁ ବି ତୁମେ ଦେଇପାରିଥାନ୍ତ। ତ ଏମିତି ତାକୁ ହେଉଛି 20 ମାର୍କରେ କନକ୍ଲୁଡ଼ କରାଯାଇପାରିଥାନ୍ତା। ତ I Hope ଇଏ ହେଉଛି କ୍ଲିୟର ରହିଲା ଆକ୍ଚୁଆଲି କ'ଣ ଜିନିଷଟା କହୁଛି। ଯେ ଭଳିଆ ଦେଖ, ଏଇଠି ଦେଖ, ଯେଭଳିଆ ତୁମେ ଜାଣିଥିବ ସମସ୍ତେ, ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍ ବା ଇନକ୍ଲୁସିଭ୍ ଡେଭଲପମେଣ୍ଟ କହିଲେ ତାର ବିଭିନ୍ନ ଏଲିମେଣ୍ଟ ରହିଛି, ଠିକ୍ ଅଛି? ଇନକ୍ଲୁସିଭ୍ ଗ୍ରୋଥ୍ ଅର୍ ଡେଭଲପମେଣ୍ଟ ଆମେ କହିପାରିବା। ଆଉ ମୁଁ କହୁନି ଏଠି ତର୍କ ବିତର୍କ, ଡେଭଲପମେଣ୍ଟ ଆଉ ଗ୍ରୋଥର ଭାର୍ସେସ୍ କ'ଣ, ଏଇଠି ଦରକାର ନାହିଁ ସେସବୁ। ଓକେ, ତ ଯେଉଁ ଆମେ ଇନକ୍ଲୁସିଭ୍ ଗ୍ରୋଥର ଯଦି ଦେଖିବା ଏଲିମେଣ୍ଟ ଗୁଡ଼ା, ସେତେବେଳେ କ'ଣ କ'ଣ କହିଥିଲି ମୋତେ କୁହ? ଆଇଦର ସୋସିଆଲ ଇନକ୍ଲୁଜନ୍ ବି ହେଇପାରିବେ, ଠିକ୍ ଅଛି? ଆଉ ଏଲିମେଣ୍ଟ ତାର କ'ଣ ଥିଲା କହିଥିଲି ନା, ସୋସିଆଲ ଇନକ୍ଲୁଜନ୍ କିମ୍ବା ଇକୋନୋମିକ୍ ଇନକ୍ଲୁଜନ୍ କିମ୍ବା ରିଜନାଲ୍ ଇନକ୍ଲୁଜନ୍ କହିଥିଲି, କିମ୍ବା ଡିଜିଟାଲ ଇନକ୍ଲୁଜନ୍ କିମ୍ବା ଫାଇନାନ୍ସିଆଲ ଇନକ୍ଲୁଜନ୍, ଏଇସବୁ ଗୋଟେ ଗୋଟେ ତାର ଏଲିମେଣ୍ଟ ଗୁଡ଼ା, ବୁଝିହେଲା? ତ ଡିଜିଟାଲ ଏନଭାରମେଣ୍ଟାଲ ଇନକ୍ଲୁଜନ୍, ତ ଏସବୁ ଗୋଟେ ଗୋଟେ ଏଲିମେଣ୍ଟ ଗୁଡ଼ା। ତ ଏଇଠି ସେ ଗୋଟେ ଏଲିମେଣ୍ଟକୁ ହିଁ ପଚରାଯାଇଛି ଯେ ଡାଇରେକ୍ଟଲି ଆମକୁ ଫାଇନାନ୍ସିଆଲ ଇନକ୍ଲୁଜନ୍ କଥା ପଚରାଯାଇଛି ଏଇଠି, ଠିକ୍ ଅଛି? ତ ତାର ଆମେ ଡେଫିନେସନଟା ଆଗ ଦେବା। ତ I Hope question clear ରହିଲା ଏତେ କଥା କହିବା ମାନେ। ଓକେ, ତ ଏଇଠି ହେଉଛି ଦେଖ, what is financial inclusion? Financial inclusion simple ଭାଷାରେ ଆମ ହେଉଛି ଦେଶରେ ହେଉଛି ଯଦି ଦେଖିବା, ମାନେ ୱାନ୍ ଟାଇପ୍ ଅଫ୍ କ'ଣ ନିଡି ସେକ୍ସନ୍ ଯେଉଁମାନେ ବି ଥିବେ, ତ ସେ ସେକ୍ସନ୍ ମାନଙ୍କୁ କେମିତି ଗୋଟେ ଆମେ ହେଉଛି ଏନସିଓର କରାଇପାରିବା ଆମର ହେଉଛି ଫାଇନାନ୍ସିଆଲ ସର୍ଭିସ୍ ଗୁଡ଼ାକୁ, ବୁଝି ହେଉଛି, ଯାହାଦ୍ୱାରା ସେମାନେ ହେଉଛି କ'ଣ ମାନେ ବେନିଫିଟ୍ ପାଇପାରିବେ। ଏଇ ହେଉଛି ଦୃଷ୍ଟିରୁ ଯଦି ଆମେ ଦେଖିବା, ତା ମାନେ ହେଉଛି ଆମେ ଗୋଟେ ପ୍ରପର୍ ଡେଫିନେସନ୍ ତାକୁ ଗୋଟେ ଆମେ ଦେଇ ଲେଖିପାରିବା। ଯେଭଳିଆ ଏଇଠି ଦେଖ, FI means ବା FI may be May be, that is ହେଉଛି financial inclusion, okay? Financial inclusion may be defined as the process of ensuring, ensure କରିବା ନା ଆମେ, ଠିକ୍ ଅଛି, ensuring access, ହଁ, ensuring access to financial services. What is financial services? That means ହେଉଛି ଟ୍ରାଞ୍ଜାକ୍ସନ୍ ହେଇପାରେ, ଠିକ୍ ଅଛି, that means payment ହେଇପାରେ, କିମ୍ବା ଏ ଯେଉଁ କ'ଣ ସେଟା ସେଭିଂ ହେଇଗଲା, କ୍ରେଡ଼ିଟ୍ ହେଇଗଲା, ଇନ୍ସୁରାନ୍ସ ହେଲା, that is means financial service, right? ତ that is financial inclusion କ'ଣ କହିଲି, may be defined as the process of ensuring access to financial services and, ଖାଲି ତ ଜଣେ ଗୋଟେ ଟାଇମଲି ଦେବା ଦରକାର, and timely and adequate credit where needed, ଯେଉଁ ଜାଗାରେ ଦରକାର, କେଉଁ ଜାଗାରେ ଦରକାର, କେଉଁମାନଙ୍କୁ ଦରକାର, ବା ଆମେ କହିପାରିବା by vulnerable group of society such as weaker section, ଆଉ ଲେଖୁନି, କହିଦେଉଛି, okay, weaker sections and low income groups at affordable cost. Affordable cost. Problem କ'ଣ ହେଉଛି ଏଇ ଜିନିଷ କହିବା ମାନେ କ'ଣ ପ୍ରୋବ୍ଲେମ୍? ଏଇ ଜିନିଷଟା ଯେତେବେଳେ ରୁରାଲ୍ ରିମୋଟ୍ ଏରିଆ କଥା ଥରେ ଚିନ୍ତା କର, ସେତେବେଳେ କ'ଣ, ଯେତେବେଳେ ବି ସ୍ୱାଧୀନତା ପୂର୍ବ ବା ସ୍ୱାଧୀନତା ପାଇନଥିଲା, ତ ସେତେବେଳେ ବି ତୁମେ ଜାଣିଛ ଜମିଦାରୀ ସିଷ୍ଟମ୍ ଗୋଟେ ଏଡପ୍ଟ ରହିଥିଲା, ଠିକ୍ ଅଛି। ତ ଗାଁ ଲୋକ ଗୋଟେ ଯେତେବେଳେ ବି ତାର କିଛି ଗୋଟେ ଋଣ ଆକାରରେ ଦରକାର ହେଲା, ଝିଅ ବାହାଘର ହେଉ, ଆଇଦାର କିଛି ବି ଗୋଟେ ଏଇ ପାଇଁ, ତ ଆଇଦାର କ୍ଷେତ କିଛି କରିବା ପାଇଁ, ତ ସେଠି ପାର୍ଟିକୁଲାର ସେଇ ଯେଉଁ ତାର ଅସୁବିଧାକୁ ଦୂର କରିବା, ସେମାନେ ସେତେବେଳେ କ'ଣ ଏଇ ଯେଉଁ ମହାଜନ ପାଖକୁ ଯାଉଥିଲେ, ୱାନ୍ ଟାଇପ୍ ଅଫ୍ କହିପାର ଲ୍ୟାଣ୍ଡଲର୍ଡ଼ ଗୋଟେ ପାଖକୁ, ଠିକ୍ ଅଛି। ସେମାନେ ତାଙ୍କ ମନ ଇଚ୍ଛା ମାନେ ଯାହା ପାରେ ତାହା ହେଉଛି ମାନେ ସେଠି ଇଣ୍ଟରେଷ୍ଟ ରେଟ୍ ଲଗାଉଥିଲେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ସିଷ୍ଟମ୍ ଗୋଟେ ଜିନିଷ ଥିଲା। ସେ not only ସେଇଟା, ଏଠି କହିବା ମାନେ ସେଠି ହେଉଛି ଏଇ ଯେ ଜିନିଷଟା ଯାହା ବି ଥିଲା, ୟାକୁ ଗୋଟେ ଆମେ ଫର୍ମାଲ୍ ଫାଇନାନ୍ସିଆଲ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ କନଭର୍ଟ କରାଇଲେ, ଠିକ୍ ଅଛି ଜିନିଷ। ତ that means ସେଇ କଥା କହିଲେ। ଏଇଠି କ'ଣ କହୁଛି ଦେଖ, ବୁଝେଇବା ପାଇଁ ସେଇଟା ଖାଲି କହିଲେ, ଆଉ କିଛି ନାହିଁ, ଓକେ। ତ that means ହେଉଛି ଏଇଟା କ'ଣ କୁହାଯାଉଛି? Financial inclusion may be defined as the process of ensuring access to financial services and timely and adequate, simple credit, adequate credit where needed by the vulnerable group such as weaker sections and low income group at the affordable cost, okay? So it means that individual ବି ହେଇପାରେ, either business, okay, individual ବି ହେଇପାରେ, either business, simple, have access to useful and affordable financial product service to meet their ହେଉଛି basic needs, simple, ଆଉ କିଛି ନାହିଁ ଏଠି, ବୁଝିହେଲା? ତ ଗୋଟେ ରେସ୍ପନ୍ସିବୁଲ୍ ୱେରେ ଗୋଟେ ଦେବା ଦରକାର, ଗୋଟେ ସଷ୍ଟେନେବୁଲ୍ ୱେରେ ଦେବା ଦରକାର ଜିନିଷଟା। ତ that means ହେଉଛି ଫାଇନାନ୍ସିଆଲ୍ ସର୍ଭିସ୍, ବୁଝିହେଲା? କିନ୍ତୁ କ୍ୱେଶ୍ଚନ୍ ଆମକୁ କ'ଣ କହିଛି? ଡେଫିନେସନ୍ ଦେଲ ତ ବୁଝେଇବା ପାଇଁ ଖାଲି ଲେନ୍ଦି ହେଉଛି, ନହେଲେ ଲେଖିଲେ ବହୁତ ଅଳ୍ପ ସମୟରେ ଏସବୁ କମ୍ପ୍ଲିଟ୍ ହେବ, ରାଇଟ୍? ତ ଏଇଠି କ'ଣ କୁହାଯାଇଛି ନା ସେକେଣ୍ଡ ପଚରାଯାଇଛି ନା ଆମକୁ, ଦେଖ ଏଇଠି ମାର୍କ କର, ସେକେଣ୍ଡ କ'ଣ କୁହାଯାଇଛି? ସିମ୍ପଲ୍ ଏଇଠି ପଚରାଯାଇଛି, ଏଇ ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମିନର ଏଇ ପାର୍ଟକୁ ହିଁ ଚାହିଁଥିବ ତୁମର। Why is it important in the context of goal of inclusive development? ବୁଝି ହେଉଛି? ତା ମାନେ ହେଉଛି ଏଇ କ୍ୱେଶ୍ଚନ୍ରୁ ଆମକୁ ହେଉଛି, ଆଉ ଏଇଠି ମୁଁ କହୁନି ଇନକ୍ଲୁସିଭ୍ ଡେଭଲପମେଣ୍ଟ କ'ଣ, କାରଣ ମୁଁ ଏସବୁ ଜିନିଷ ନିଜେ କଭର ଅପ୍ କରିଛି ପୂର୍ବରୁ, ବୁଝିଲା? ତ ଏଇଠି ହେଉଛି ସେ ପଚାରିଛି ଏଇ ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ୍ ଟର୍ମକୁ ଲିଙ୍କେଜ୍ କରାଇବା ଆମେ କାହା ସହିତ ଲିଙ୍କେଜ୍ କରାଇବା? That is ରହୁଛି ଇନକ୍ଲୁସିଭ୍ ଡେଭଲପମେଣ୍ଟ କୁହ, ଇନକ୍ଲୁସିଭ୍ ଗ୍ରୋଥ୍ କହିପାର। ତ ୟା ସହିତ ଆମକୁ ଲିଙ୍କେଜ୍ କରିକିନା ଦେଖେଇବା। ତ that means ଏଇଠି ଲେଖୁଛି ଦେଖ ଏଗେନ୍, that means second ପଏଣ୍ଟରେ ତୁମେ ତାକୁ କ'ଣ ଲେଖିଦେବ ନା ୱାର୍ଡ଼ ଲିମିଟ୍କୁ ବି ମାର୍କ କରୁଥିବ ସବୁବେଳେ, ଓକେ। That means ହେଉଛି ମୁଁ କହିବି ଏଇଠି financial inclusion is a major step, okay, towards inclusive development or growth, okay? ତ that means ଇଏ ହେଉଛି ପଏଣ୍ଟ ରହିଲା। କ'ଣ ପାଇଁ ଏଇ ଯେଉଁ ଫାଇନାନ୍ସିଆଲ ମାନେ ଫାଇନାନ୍ସିଆଲ ଇନକ୍ଲୁଜନଟା ଗୋଟେ ମେଜର ଷ୍ଟେପ୍ ଡେଭଲପମେଣ୍ଟ, କ'ଣ ପାଇଁ ମୁଁ କହିବି? କାରଣ ଏ ସାହାଯ୍ୟ କରିଥାଏ ନା, that means it helps in the overall economic development, okay, of the underprivileged population, underprivileged ପପୁଲେସନ୍ ଯିଏମାନେ ବି ରହିଥିବେ। ବୁଝି ହେଉଛି ତ? ତା ମାନେ ହେଉଛି ତାର ଇମ୍ପୋର୍ଟାନ୍ସଟା ଜଣେଇଲ ଯେ ଇଏ ହେଉଛି କାହା ସହିତ, ତା ସହିତ ଲିଙ୍କେଜ୍ କରିଲ କ୍ୱେଶ୍ଚନ୍କୁ, ମନରୁ ଲେଖୁନ କିଛି, ବୁଝିହେଲା ତ? ଫାଇନାନ୍ସିଆଲ ଇନକ୍ଲୁଜନକୁ ଲିଙ୍କେଜ୍ କରିଲ କାହା ସହିତ? ଇନକ୍ଲୁସିଭ୍ ଗ୍ରୋଥ୍ ବା ଡେଭଲପମେଣ୍ଟ ସହିତ ଜଣେଇଲ। ଆଉ ଏଇ ଜିନିଷଟା କିଭଳିଆ ୱେରେ ହେଉଛି ସାହାଯ୍ୟ କରୁଛି ଓଭରଅଲ୍ ଇକୋନୋମିକ୍ ଡେଭଲପମେଣ୍ଟରେ, ତ ୟାକୁ ବି ତୁମେ ସେଇଠି ତାର ଇମ୍ପୋର୍ଟାନ୍ସଟା ଜଣେଇଦେଲ। ବୁଝି ହେଉଛି? ଆଉ ତାପରେ ବି କ୍ୱେଶ୍ଚନ୍ ଦେଖ, ଏଗେନ୍ କହୁଛି, ପଚାରିଛି ଦେଖ, why is financial inclusion important in the context of goal of inclusive development? ଏଇଠି ତୁମର ଆଇଡ଼ିଆ ଜଣା ପଡ଼ିଯିବ। ବୁଝି ହେଉଛି ତ? That means ହେଉଛି ସିଗ୍ନିଫିକାନ୍ସଟା କଥା ପଚରାଯାଉଛି ଏଇଠି, ବୁଝିହେଲା? ତା ମାନେ ସିଗ୍ନିଫିକାନ୍ସ କ'ଣ ରହୁଛି ଏଇ ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନର? ଏଠି not only ପଚରାଯାଉଛି ତୁମକୁ ଯେ ଇନକ୍ଲୁସିଭ୍ ଗ୍ରୋଥ୍ ଉପରେ ଲେଖ, ବୁଝିହେଲା? That means ହେଉଛି why it is important to achieve the goal of inclusive development, ଏଇ କଥା କୁହାଯାଉଛି। That means significance କଥା କୁହାଯାଉଛି। ସିଗ୍ନିଫିକାନ୍ସ ଆଗରୁ ଲେଖିବା ପୂର୍ବରୁ, ତା ପୂର୍ବରୁ ଆଉ ଟିକେ ବି ଲେଖିଦେଇପାର ଏଇ ସେଣ୍ଟେନ୍ସ, ଯେ ଭଳିଆ ଇଣ୍ଡିଆ କଥା ଦେଇକିନା ପାଟି କଲା, ଯେହେତୁ ଆମେ ଜାଣିଛେ ଦଜ୍ ଇଣ୍ଡିଆ, ତ ଏଇଭଳିଆ ଲେଖିବା, those diverse country like India, diverse country like India, okay, India, that means ହେଉଛି financial inclusion is a critical part, critical part, ବୁଝି ହେଉଛି? Critical part of the development process, development process. କାରଣ ମୁଁ କ'ଣ କହିଲି? It's helps out, definitely it helps the overall economic development of the under ଯେଉଁ ପ୍ରିଭିଲେଜ୍ ହେଉଛି ପପୁଲେସନ୍। ତ ଡେଫିନେଟଲି ଏ ଜିନିଷଟା ଗୋଟେ କ୍ରିଟିକାଲ ପାର୍ଟ ହେଉଛି, ଭୂମିକାକୁ ମଧ୍ୟ ଗ୍ରହଣ କରିଥାଏ ଡେଭଲପମେଣ୍ଟ ପ୍ରୋସେସ୍ରେ, ବୁଝି ହେଉଛି? ଡେଭଲପମେଣ୍ଟ ପ୍ରୋସେସ୍ରେ। ତ I think ତାର ଇମ୍ପୋର୍ଟାନ୍ସ ଜଣେଇଦେଲ ଏବଂ ଲିଙ୍କେଜ୍ କରେଇଲ ଯେ ଖାଲି ବି ଆମେ ଫାଇନାନ୍ସିଆଲ ଇନକ୍ଲୁଜନ୍ କଥା କହିଲେ, ତା ସହିତ ଯେଉଁ ଭଳିଆ କ୍ୱେଶ୍ଚନ୍ ମାଗିଛି ଆମକୁ, ଦେଖ ଏଗେନ୍ ଦେଖାଉଛି why it is important, ତ ସେଇ ଏଙ୍ଗେଲକୁ ଆମେ ଗଲେ। ଓକେ, ନେକ୍ସଟ ଏବେ ଡାଇରେକ୍ଟଲି ଯିବା କ'ଣ ପାଇଁ ଇମ୍ପୋର୍ଟାଣ୍ଟ। ଡାଇରେକ୍ଟଲି ଏଇ ଜିନିଷ ହେଡ଼ିଂ ଦେବ, why ବା that is ହେଉଛି ଡାଇରେକ୍ଟ ହେଡ଼ିଂ ଦେବ, the financial inclusion is important in the context of goal of inclusive ହେଉଛି ଡେଭଲପମେଣ୍ଟ, ଏଇ ହେଡ଼ିଂ। ତା ମିନ୍ସ ହେଉଛି ସିଗ୍ନିଫିକାନ୍ସ ଅଫ୍ the financial, ଯଦି ତୁମେ ଆମେ ଦେଖିବା ଇନକ୍ଲୁଜନ୍ କଥା ପଚରାଯାଉଛି। ଓକେ, କ'ଣ କ'ଣ ସିଗ୍ନିଫିକାନ୍ସ ରହିବ ଦେଖ, significance of FI, financial inclusion. That means ମୁଁ କ'ଣ କହିଲି, ଯେଉଁଟାକି କ'ଣ ପାଇଁ ହେଉଛି ଇଏ ଇନକ୍ଲୁସିଭ୍ ଡେଭଲପମେଣ୍ଟ ଦରକାର, ତ ଡେଭଲପମେଣ୍ଟ ଏଙ୍ଗେଲକୁ ଦେଖିକିନା ଆମକୁ ଯାଇତେ ହେବ। ଓକେ, ତ କିଛି ପଏଣ୍ଟ ଦେଲ, ପଏଣ୍ଟ ଆକାରରେ ସପୋଜ ମୁଁ କହିବି ଇଏ ହେଉଛି ଯେ ଲୋକମାନଙ୍କର ସେଭିଂ ଯାହା ବି ରହିଲା, ତ ଏଇ ଜିନିଷକୁ ସେ ମୋବିଲାଇଜ୍ କରେ, ଠିକ୍ ଅଛି? ଏବଂ କିଭଳିଆ ଗୋଟେ ଆମର ହେଉଛି ଅର୍ଥନୈତିକ ଯଦି ଆମେ ଦେଖିବା ଇକୋନୋମିକ୍ ଗ୍ରୋଥରେ କିଭଳିଆ ଗୋଟେ ୱେରେ ଇଏ ହେଉଛି, ଏଇ କଥା ତାକୁ ଦେଖାଇବା ଦରକାର ଜିନିଷ। ତ that means ହେଉଛି it mobilizes savings, clear କହୁଛି? ଦେଖ, ଏଠି ହ୍ୟାଣ୍ଡ ରାଇଟିଂ ପ୍ରତି ଯିବନି। Okay, that promote economic growth, economic growth, clear? ତ that promote economic growth through କାହା ଦ୍ୱାରା? Through productive investment, clear? ବୁଝି ହେଉଛି ନା ନାହିଁ? ଯଦି ବି ନ ହେଉଛି ଦେଖ, ସେକେଣ୍ଡ ପଏଣ୍ଟରେ ଯଦି ଆମେ ୟାକୁ କହିବା କିଭଳିଆ ୱେରେ ଏହାର ହେଉଛି ମହତ୍ତ୍ୱଟା ରହୁଛି, ଯେହେତୁ ଇନକ୍ଲୁସିଭ୍ ଡେଭଲପମେଣ୍ଟ କରିବା ପାଇଁ। ଇନକ୍ଲୁସିଭ୍ ମିନ୍ସ କ'ଣ? The poorest of the poor ଲୋକମାନେ ହେଉଛି ଧାଡ଼ି ରହୁଛି, ଲାଷ୍ଟ ଲୋକ ବି ଯେମିତି ବେନିଫିଟ୍ ପାଇବ। ଗୋଟେ ଆଡ଼ମିନିଷ୍ଟ୍ରେଟର କାମ ତ ସେଇଆ ନା, ତୁମେ ଯେଭଳିଆ କେମିତି ବେନିଫିଟ୍ ହେଉଛି ଏଣ୍ଡିଂ ତକ ହେଉଛି ଯାଇପାରିବ, ସମସ୍ତ ବର୍ଗର ଲୋକ ଏବଂ ଗୋଟେ ଟାଇମଲି ମ୍ୟାନରରେ ପାଇପାରୁଥିବେ ଜିନିଷ ଗୁଡ଼ା। ଓକେ, ଆଉ ଇନକ୍ଲୁସିଭ୍ ଯଦି ଆମେ ଇକୋନୋମି ଦୃଷ୍ଟିରୁ ଦେଖିବା, ଇଏ ହେଉଛି ଓଭରଅଲ୍ ସେକ୍ଟରକୁ ଯେଭଳିଆ ବି ଡେଭଲପମେଣ୍ଟ କଥା କୁହାଯାଏ, ରାଇଟ୍? ଦେନ୍ ହେଉଛି ଯଦି ଆମେ ଦେଖିବା କ'ଣ କ'ଣ ରହିବ ଦେନ୍ ସିଗ୍ନିଫିକାନ୍ସ, ଆଉ ଏଇଟା କହିଲି ମୁଁ। Then it promote, clear, it promotes financial literacy, financial literacy of the rural population, rural population. ଯା ଏଇ ଜିନିଷଟା କରିବା ଦ୍ୱାରା କ'ଣ ହେଇଥାଏ? ହେନ୍ସ ବା that means ହେଉଛି ହେନ୍ସ ସେମାନେ ଯଦି ଫାଇନାନ୍ସିଆଲି ଲିଟରେସି ରହିବେ, ଡେଫିନେଟଲି ସେ ଜିନିଷଟା ସେମାନଙ୍କୁ ଗୋଟେ ମାନେ କ'ଣ ଜଗିବ ନା କିଭଳିଆ ସେମାନେ, ମୁଁ ଯେମିତି କହିଲି ଯେଉଁ ଜମିଦାର ପାଖକୁ ଯାଇକିନା ଆଣୁଥିଲେ, କିମ୍ବା କେହି ଗୋଟେ ମାନେ ଏଇ ବ୍ୟକ୍ତି ଧନୀଶାଳୀ ବ୍ୟକ୍ତି ଯିଏ ଥିବ ସିଏ ମଧ୍ୟ ତାଙ୍କୁ ଦେଉଥିବ ବିନା ବହୁତ ସୁଧରେ ହାର ଲଗେଇକି। ଓକେ, ଏଇ କଥା ହେଉଛି କଥା। ତ that means ହେଉଛି ଅନରିଲାଏବୁଲ୍ ଯେଉଁ ସବୁ ଫାଇନାନ୍ସିଆଲ ସର୍ଭିସେସ୍ ପ୍ରୋଭାଇଡ଼ କରାହେଉଛି, that means it's promote financial literacy, very very important, right? That means hence it's guides, ଆମେ କହିପାରିବା it's guides them, ସେମାନଙ୍କୁ ଗାଇଡ଼ କରିବ, it's guide them to avoid the expensive Expensive and unreliable, ଯେଉଁ କହୁଛେ ଅନରିଲେବୁଲ୍, ସରି, ରିଲେବୁଲ୍ କହୁଛେ ତ, ଟୁ ଫାଇନାନ୍ସିଆଲ ସର୍ଭିସେସ୍। ଯେ ଯେତିକି ସବୁ ମାନେ ଅଦରକାରୀ, ଯେମିତିକା ତୁମେ ଯଦି ୱାନ୍ ଟାଇପ୍ କହିବ ମୁନିଛା ଯେଭଳିଆ କ'ଣ ସେଇଟା ୱାନ୍ ଟାଇପ୍ ଅଫ୍ ଯଦି ଦେଖିବା ଆମର ଯେଉଁ ହାରଟା ଯାହା ବି ସେମାନେ ସୁଧ କଷୁଛନ୍ତି, ତ ଏଇ ଜିନିଷ ପ୍ରତି ଯେଭଳିଆ କେମିତି ନ ହେବ ତା ପ୍ରତି ଏମାନେ ବି ଗୋଟେ ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫାଇନାନ୍ସିଆଲ ଲିଟରେସିଟା ଦିଗରେ। ଓକେ, ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ଦେନ୍ ହେଉଛି ଆମେ ଯଦି ଦେଖିବା ଆଉ କେଉଁ କ'ଣ ପାଇଁ ଇଏ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଦେଖ କହିବା। ତାପରେ ଇକୋନୋମିକ୍ ଡେଭଲପମେଣ୍ଟ ତା ସହିତ ହେଉଛି ଜଡ଼ିତ ଚାଲୁଛି, କାରଣ ଏଇ ଜିନିଷ ଗୁଡ଼ା କେମିତି ତା ସହିତ ଗୋଟେ ଲିଙ୍କେଜ୍ ରହିବ। Then this helps the weaker section to channelize their income into buying, ଧର buying productive asset or ହେଉଛି productive ଯେଉଁ ସମ୍ବଳ, ରିସୋର୍ସେସ୍ ବି କହିପାର। ଓକେ, ତ ଏଇସବୁ ଜିନିଷ କରିଥାଏ, ଆଉ କିଛି ନାହିଁ, ଡାଇରେକ୍ଟ କଥା। ଦେନ୍ ଯଦି ଆଉ ଦେଖିବା କ'ଣ ହୋଇଥାଏ, କେଉଁ ଦିଗରେ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଥାଏ ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁ ନା ଫାଇନାନ୍ସିଆଲ ଯଦି ଇନକ୍ଲୁଜନ୍ କଥା ଦେଖିବା ନା ଇନ୍ the ଯେତେବେଳେ ବି ଆମର ଇକୋନୋମିକ୍ କ୍ରାଇସିସ୍ ସିଚୁଏସନ୍ ଆସିଯାଏ, ଇକୋନୋମିକ୍ କ୍ରାଇସିସ୍ ସିଚୁଏସନ୍ ଆସିଯାଏ, ସେତେବେଳେ ତୁମେ ଜାଣିଥିବ ଏଇ ଯେଉଁ ପାର୍ଟିକୁଲାରଲି ମୁଁ କହିବି, in the situation of economic crisis the rural economy can be ହେଇପାରେ, can be ବୁଝିହେଉଛି, can be a support system to stabilize the financial system. ବୁଝି ହେଉଛି ତ? ହୁଏତ ବି ସେଇ ଜିନିଷ। ତେଣୁ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? ମୁଁ କ'ଣ କହିଲି ଯେ କ'ଣ ପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଗଲା, ଦେଖିଦିଅ ଆଉ ଥରେ। ତ ସିଗ୍ନିଫିକାନ୍ସଟା ତ ମାଗିଥିଲା, ମୁଁ ବାରମ୍ବାର କହୁଛି, ଏଇଠି ପଚରାଯାଏନି ଇନକ୍ଲୁସିଭ୍ ଗ୍ରୋଥ୍ ବା ଡେଭଲପମେଣ୍ଟ ଉପରେ ଯେଭଳିଆ ତୁମେ ତାକୁ ଲେଖି ଚାଲିବ, ସେମିତି ନୁହେଁ। ଇଏ ଜଷ୍ଟ ଏନ୍ ଏଲିମେଣ୍ଟ, ବୁଝିହେଲା ତ? ଏଇ ଫାଇନାନ୍ସିଆଲ ଇନକ୍ଲୁଜନଟା ଏ ଦିଗରେ କେତେ ଇମ୍ପୋର୍ଟାଣ୍ଟ, ବୁଝି ହେଉଛି, ଇନକ୍ଲୁସିଭ୍ ଗ୍ରୋଥକୁ ଆଚିଭ୍ କରିବା ପାଇଁ? ତ ଇଏ ହେଉଛି ପଚରା ଯାଇଥିଲା। ତ କ୍ୱେଶ୍ଚନକୁ ଲିଙ୍କେଜ୍ କରାଇବ। ଏବେ ଲିଙ୍କେଜ୍ କେମିତି କରାଯାଏ ଦେଖେଇ ଦେଉଛି, ଦେଖ ପାର୍ଟିକୁଲାରଲି। ଓକେ, ତ ଏକ୍ଜାମିନର ବି ସେ ଚାହେଁ ମାନେ ଏକଦମ ତାକୁ ଲାଗିବ ଯେ କରାଯାଏ। ଏଇଠି ଲିଙ୍କେଜ୍ କରିଦେବ, ଗୋଟେ ପଏଣ୍ଟ ଲେଖ। କ'ଣ ଟୁ ଆଚିଭ୍ କହିଥିଲା, ଏକ୍ଜାକ୍ଟ ସେଇ କଥା ଲେଖୁଛି ଦେଖ। To achieve the goal of, ଏଇ କଥା ଲେଖା ହେଇଥିଲା ତ, to goal of inclusive development, it's necessary to bring, କେମାନଙ୍କୁ ଆଣିବା ଦରକାର, ଟୁ ବ୍ରିଙ୍ଗ ଅନବ୍ୟାଙ୍କଡ ପପୁଲେସନ୍, ଯେଉଁଗୁଡ଼ା ବି ଆକାଉଣ୍ଟ ଫେକାଉଣ୍ଟ ନାହିଁ, ଓକେ, ଯେଉଁମାନଙ୍କର unbanked population into the financial ଜାଲ ଭିତରକୁ ଆଣ, ଫାଇନାନ୍ସିଆଲ ନେଟ୍। କ୍ଲିୟର ତ? That means ହେଉଛି ଇଏ ହେଉଛି ତା ମାନେ ହେଉଛି କ'ଣ, ଯଦି ଆମକୁ ଆଚିଭ୍ କରିବା ପାଇଁ ପଡ଼ିବ ଯାହା ଇନକ୍ଲୁସିଭ୍ ଗ୍ରୋଥର ବା ଇନକ୍ଲୁସିଭ୍ ଡେଭଲପମେଣ୍ଟକୁ, ତାହେଲେ ଏଇଟା ବହୁତ ଦରକାର ଯେ ଗୋଟେ ଅନବ୍ୟାଙ୍କଡ ପପୁଲେସନ୍ ମାନଙ୍କୁ ଫାଇନାନ୍ସିଆଲ ନେଟ୍କୁ ବା ଫାଇନାନ୍ସିଆଲ ଗୋଟେ ଆମେ କ'ଣ କହିବା, ଗୋଟେ ଜାଲ ଭିତରକୁ ଆଣିବା ଦରକାର ସେମାନଙ୍କୁ। ବୁଝି ହେଉଛି ତ? That means ମୁଁ ଆଉ କ'ଣ କହିଲି, either may be social inclusion, may be economic inclusion, that means regional inclusion, that financial inclusion, ଏସବୁ ଜିନିଷ, ଡିଜିଟାଲ ଇନକ୍ଲୁଜନ୍, ଏସବୁ ଗୋଟେ ଗୋଟେ ଏଲିମେଣ୍ଟ କାହାର? ଇନକ୍ଲୁସିଭ୍ ଡେଭଲପମେଣ୍ଟ ବା ଇନକ୍ଲୁସିଭ୍ ଗ୍ରୋଥର। I think clear ରହିଲା ତ? That means ଏଇ ଜିନିଷକୁ ଯଦି ଆମକୁ ଲୋକମାନଙ୍କୁ ଆଣିବା ପାଇଁ, କ'ଣ ପାଇଁ ଏତେ ଆଣିବାଟା ଦରକାର ହେଉଛି ଫାଇନାନ୍ସିଆଲ ନେଟ୍କୁ? ଠିକ୍ ଅଛି, କ'ଣ ପାଇଁ ଦରକାର ମୁଁ ଯଦି କହିବି, ଗୋଟେ କହୁଛି, ସପୋଜ ଜାଣିଥିବ ଯେଉଁମାନେ ବି, even after 2 decade of financial and banking sector reform, ଯଦି ଆମେ ଆମର ପାର୍ଟିକୁଲାର ରିଫର୍ମ କଥା କହିବି, ତ ଆଫ୍ଟର 2 ଡିକେଡ୍ କଥା ଯଦି ଦେଖିବ, ନିୟରଲି ହେଉଛି 60%, ନିୟରଲି 60% ମାନେ ଇଣ୍ଡିଆନ୍ ପପୁଲେସନ୍ did not ମାନେ କ'ଣ have ହେଉଛି ବ୍ୟାଙ୍କ ଆକାଉଣ୍ଟ, ଯେଟାକୁ ଆମେ କହିପାରିବା, ତ ତାଙ୍କର ପାଖରେ ହିଁ ନଥିଲା। ବୁଝି ହେଉଛି ତ? ପାଖାପାଖି 90% ଦେଖ, ପାଖାପାଖି ଯଦି ଦେଖିବା ଆମର 90% ଯେଉଁ ଛୋଟ ଛୋଟ ବିଜନେସ୍ ଗୁଡ଼ା, ସ୍ମଲ୍ ବିଜନେସ୍, ତାଙ୍କର କିଛି ଲିଙ୍କ ବି ନଥିଲା ଗୋଟେ ଫର୍ମାଲ୍ ଫାଇନାନ୍ସିଆଲ ସେକ୍ଟର ସହିତ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ଆଡ଼ମିନିଷ୍ଟ୍ରେଟିଭ୍ ଭ୍ୟୁରୁ ଏସବୁ ଜିନିଷ ଜାଣିବା ବି ଦରକାର। ବୁଝି ହେଉଛି ତ? ଇଏ ହେଉଛି ପାର୍ଟିକୁଲାର ଥିଲା। ଏଗେନ୍ ଆଉ ଥରେ କ୍ୱେଶ୍ଚନ୍ ଦେଖେଇଲି, କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ବୁଝି ହେଉଛି ତ? Why is it important in the context of goal of inclusive development? ବୁଝି ହେଉଛି? ୱାର୍ଡ଼ ଲିମିଟ୍ ବି ଚାଲିଛି, ଆହୁରି ବି ବହୁତ ଜିନିଷ ଅଛି କହିହେବ, କିନ୍ତୁ ୱାର୍ଡ଼ ଲିମିଟ୍କୁ ବି ଫୋକସ୍ କରୁଛି। ଚାର୍ଟ ବି ପକେଇଦେବ ଗୋଟେ। Okay, chart in the sense ଏଇଠି ଦେଖ, ହଁ, ଏଇଠି ଗୋଟେ ଚାର୍ଟ ଦେଇଦେବ ଏକ୍ଜାମ୍ରେ, objective of financial inclusion goal କରିବ, ଚାର୍ଟ ଦେବ। ଫାର୍ଷ୍ଟ ହେଉଛି ସପୋଜ ମୁଁ ଏଇଠି ଦେଲି ୱାନ୍, କିଛି ଲେଖିଦେବା ଯେଭଳିଆ universal access to financial services. Financial service, that means କ'ଣ, ଗୋଟେ ପ୍ରୋଭାଇଡ଼ କରିବା ଦରକାର ବେସିକ୍ ଯେଉଁ ଗୁଡ଼ା ଫାଇନାନ୍ସିଆଲ ସର୍ଭିସ୍ ଗୁଡ଼ା, ଯାହାଦ୍ୱାରା କି ସେମାନେ ବି ମଧ୍ୟ ସେ ଦିଗକୁ ନ ଯାଇକିନା ୱାନ୍ ଟାଇପ୍ ଅଫ୍ ଫାଇନାନ୍ସିଆଲ ଯେଉଁ ଆମର ସବୁ ଫର୍ମାଲ ଯେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଗୁଡ଼ା ଆଡ଼କୁ ମନ ବଳେଇବେ, ବୁଝିହେଲା? ତ ଇଏ ହେଉଛି ଥିଲା କଥା, ୟୁନିଭର୍ସାଲ ଗୋଟେ ସେମାନେ ସୁବିଧାଟା ଯେଭଳିଆ ପାଇପାରିବେ। ଆଉ ଗୋଟେ କ'ଣ କହିଲେ? ଫାଇନାନ୍ସିଆଲ ଲିଟରେସିଟା, ଫାଇନାନ୍ସିଆଲ ଆମେ କହିଦେଇପାରିବା ଲିଟରେସି ଏବଂ ବା ଏଜୁକେସନଟା ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ଦେନ୍ ଯଦି ଆମେ ଦେଖିବା ଆଉ କ'ଣ ଜିନିଷଟା କୁହ, that means ହେଉଛି ଆସେସ୍ କରିଥାଏ ନା, that means access to livelihood and skill development, clear? ତ ଇଏ ହେଉଛି ଥିଲା କଥା। ତ ଆଉ କ'ଣ କ'ଣ ହେଇପାରିବ, କ'ଣ ଅବଜେକ୍ଟିଭ? ତ ମାନେ ଏରା କଷ୍ଟମର ଯିଏ ବି ଆସୁଥିବ, ତାର ଗୋଟେ ଅଭିଯୋଗ ଯଦି ଶୁଣିବା ପାଇଁ କେହି ନଥିବେ, ତ that means ଇଏ ବି ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ। That means ଆମେ କହିପାରିବା customer protection and grievance redressal, right? Redressal ଯେ ହଁ, ଗ୍ରିଭେନ୍ସ ରିଡ୍ରେସାଲ। ଆଉ ସେଇଭଳିଆ ବିଭିନ୍ନ ହେଇପାରିବ, ଯେଭଳିଆ ଆମେ କହିପାରିବା ଗୋଟେ ଇଫେକ୍ଟିଭ କୋର୍ଡ଼ିନେସନ୍ ରହିବା ଦରକାର, ଓକେ। ତ ଏସବୁ ଦେଇକି ଗୋଟେ ଚାର୍ଟରେ ତୁମ ୱେରେ କରିବ, କାରଣ ଏଇଠି ହେଉଛି ୱାର୍ଡ଼ ଲିମିଟ୍ ବଢ଼େଇ ହେବ, କମେଇ ହେବ, କିଛି ଆରାମରେ ଜଣେ ଏଠି କରିପାରିବ, କିଛି ସେଭଳିଆ ପ୍ରୋବ୍ଲେମ୍ ନାହିଁ, ଓକେ। କିନ୍ତୁ ଏଇ ଅବଜେକ୍ଟିଭଟା ଲେଖିକି ଯଦି ବି ଯେଉଁମାନେ ଚାର୍ଟ ଦେବ କିମ୍ବା ନ ଦେବ, ଡାଇରେକ୍ଟଲି ବି ନହେଲେ ଲେଖିପାରିବ ବି। ଯେଉଁମାନେ ବି ଏଇଠି ୱାର୍ଡ଼ ଲିମିଟ୍କୁ ବି ମାନେ ସ୍କୁଇଜ୍ କରିବା ପାଇଁ ଚାହୁଁଥିବ, ତ ଲେଖିଦେଇପାରିବ ଡାଇରେକ୍ଟଲି ଟୁ ଏଚିଭ୍। ତ ନା ଏ ଲେଖିବା ଦରକାର, କାରଣ ହେଉଛି to achieve greater financial inclusion, okay. ତ ଯଦିଓ ଆମକୁ ହେଉଛି ମାନେ ଗୋଟେ ଭଲ ଗୋଟେ ବା ମୁଁ କହିବି ଯଦି ସୁଦକ୍ଷ, ଯେଉଁଟାକି ୱାନ୍ ଟାଇପ୍ କୁହାଯାଏ ନା, ଗୋଟେ ବହୁତ ମାତ୍ରାରେ ଯଦି ଆମେ ଫାଇନାନ୍ସିଆଲ ଇନକ୍ଲୁଜନ୍ ଜିନିଷକୁ ଆଚିଭ୍ କରିବା ପାଇଁ ଚାହିଁବା, ତାହେଲେ ଆମକୁ କ'ଣ କରାଯିବ? ଏଇ ଯେଉଁ ଫାଇନାନ୍ସିଆଲ ସର୍ଭିସେସ୍ ଗୁଡ଼ା, financial services should reach the poor and socially excluded group of our country, group of our country. ଆମ ମାନେ ଦେଶରେ ହେଉଛି ଯଦି ଦେଖିବା, ଏଇ ବର୍ଗ ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର, ବୁଝି ହେଉଛି? That means ହେଉଛି ଏଇ ଦିଗରେ ହେଉଛି କାହାର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ମୋତେ କୁହ। That means bank and other social institution have played very vital role in this regard ବା to filling this gap particularly, right? ଏଇ ଯେଉଁ ଗ୍ୟାପ୍ଟା ରହିଯାଉଛି, ତ ଗ୍ୟାପ୍କୁ ଫିଲ୍ କରିବା ପାଇଁ ଯଦି ଆମେ ଦେଖିବା, ବ୍ୟାଙ୍କିଂ ହେଉ କିମ୍ବା ଆଉ ଯାହା ବି ବାକି ରହିଗଲା ସବୁ ଫାଇନାନ୍ସିଆଲ ଫର୍ମାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ା, ତ ଏଇସବୁ ଦିଗରେ ହେଉଛି ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ବୋଲି ତୁମେ ତାକୁ ଲେଖି ପାରିବ। ଏଇଠି ୱାର୍ଡ଼ ଲିମିଟ୍ ସର୍ଟେଜ୍ ମର୍ଟେଜ୍ ବି ହେଇପାରିବ, ବୁଝି ହେଉଛି? ଆଉ ଆମକୁ 300 ୱାର୍ଡ଼ର ଯେଭଳିଆ ଏକ୍ଜିଷ୍ଟ ଯେଭଳିଆ ନ ହୁଏ, କାରଣ ଏଇଠି ଥିଙ୍କିଙ୍ଗଟା ମାଗିଥିଲା, ତ ଏକ୍ଜାକ୍ଟ ଜାଗାକୁ ମୁଁ ସେଇ ପାଇଁ ଦେଖେଇଲି, ବୁଝିହେଲା? ଖାଲି ଦେଖେଇଦେଲେ ହେବନି ପ୍ରୋବ୍ଲେମ୍। ଆଉ ଯେତେବେଳେ ଜାଣିଥିବ, ଆରେ ବହୁତ ଚ୍ୟାଲେଞ୍ଜେସ୍ ଆସେ, ଯେତେବେଳେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ବା ଗ୍ରୋଥ୍ କଥା ପଢ଼େଇଥିଲି, ତୁମେ ବି ଜାଣିଥିବ, ତ ସେଠି ବି ବହୁତ ଚ୍ୟାଲେଞ୍ଜେସ୍, କିଭଳିଆ ପଭର୍ଟି ହେଲା କିମ୍ବା ବିଭିନ୍ନ ଆନଇକ୍ୱାଲିଟିଟା ଯେଭଳିଆ ଜାଣିଛ, ବହୁତ ଚେଞ୍ଜେସ୍ ସବୁ ଆସେ, ଠିକ୍ ନା ନାହିଁ? ତ ଅଲ୍ଟିମେଟଲି ଏଇ ଜିନିଷଟାକୁ ଯଦି ଆମେ ଷ୍ଟ୍ରେନ୍ଥେନ୍ କରିବା, ତ ଅଲ୍ଟିମେଟଲି ସେ ଆନଇକ୍ୱାଲିଟିକୁ ବି ରଖିବ, ଅଲ୍ଟିମେଟଲି ବି ସେ ଜିନିଷକୁ ବି ସେ ରଖିବ, ଠିକ୍ ଅଛି? ତ ଇଏ that is ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତ ଏତିକି ଖାଲି ଲେଖିଲେ ହେବନି, ୟା ସହିତ ଯେଉଁ ସମ୍ ଫାଇନାନ୍ସିଆଲ ମେଜର୍ସ କଥା କହିଲା, ଏଇ ଆଙ୍ଗେଲ ଏବେ ଆମେ ପଳେଇ ଆସିବା, ବୁଝିହେଲା? କିଛି କିଛି ପଳେଇ ଆସିବା, ତାପରେ ହେଉଛି ଆଗେ ଏଗେନ୍ ହେଉଛି ଆମେ ନେବା। ଦେନ୍ ହେଉଛି ଇଏ ଆଉ କହୁନି ମୁଁ, ଓକେ। ଏଇଠି ଦେଖ, ଇଏ ଆମେ ବୁଝିପାରିଲେ। ତ ଦେନ୍ କିଛି ଗୋଟେ ଇନିସିଏଟିଭ୍ ଦେଖ, ସପୋଜ କି RBI କ'ଣ କ'ଣ ନେଇଛି, ଆମ ଯେହେତୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କଥା କୁହାଯାଉଛି, ଓକେ, ରିଜର୍ଭ ବ୍ୟାଙ୍କ କଥା ଯଦି ଇଣ୍ଡିଆ କଥା ଦେଖିବା, ଆମର ସେଣ୍ଟ୍ରାଲ ବ୍ୟାଙ୍କ, ଦ ଇନିସିଏଟିଭ୍ସ ଲେଖ directly particular, the initiative taken by RBI, right? ତ RBI ଦ୍ୱାରା ନିଆଯାଇଛି କ'ଣ କରିବା ପାଇଁ? That means ହେଉଛି ବଢ଼େଇବା ପାଇଁ ଯେଉଁ ତୁମର ଫାଇନାନ୍ସିଆଲ ଇନକ୍ଲୁଜନକୁ, to foster financial inclusion heading ଦେଲ, ଆରେ ଆମର କିଛି ଦରକାର ନାହିଁ, ଓକେ। ତ କ'ଣ କ'ଣ ସେ କରିଛି? ବହୁତ କିଛି କରିଛି। That means ହେଉଛି ବ୍ରାଞ୍ଚ ଏକ୍ସପାନସନ୍ ବଢ଼େଇ ଚାଲିଛି, କେଉଁ ରୁରାଲ ରିମୋଟ୍ ଏରିଆକୁ, ହେଲା? ଏ ହେଉଛି ରୁରାଲ ରିମୋଟ୍ ଏରିଆ, ଇଏ ଲେଖିଦେଲ, ଛୋଟ ଛୋଟ ଲେଖ, କିଛି ନାହିଁ। ଆଉ ଯେଉଁ ନୋ your customer ଯେଉଁ ନର୍ମ, KYC ନର୍ମଟା, KYC ନର୍ମକୁ ଯେଉଁ ଏଇ ରହିଛି, ତ ତାକୁ ହେଉଛି ଗୋଟେ ରିଲାକ୍ସ କରିଦିଆଯାଇଛି କିଛି କିଛି ମାତ୍ରାରେ, ଠିକ୍ ଅଛି ନା? ତ ରିଲାକ୍ସ କରିଛି। ଆଉ କିଛି କିଛି ଯେ that means ହେଉଛି ଓପନିଂ ଅଫ୍, ଜାଣିଥିବ ସମସ୍ତେ, ଜିରୋ ଆକାଉଣ୍ଟ ଟାଇପ୍ର no frill account guideline, ଠିକ୍ ଅଛି? That means ହେଉଛି କ'ଣ କହିଥାଏ ନା, ବେସିକ୍ ଯେଉଁ ବ୍ୟାଙ୍କିଂ ନୋ ଫ୍ରିଲ୍ ଆକାଉଣ୍ଟ କଥା ଯଦି ଦେଖିବା, ଜଣେ ଲୋକ ଯଦି ଦେଖିବା ୱିଥ୍ ମାନେ ନିଲ୍ କିମ୍ବା ଗୋଟେ ଭେରି ମିନିମମ୍ ଲୋ ବାଲାନ୍ସରେ ବି ସେ ଜିନିଷ ଏକ୍ଜିଷ୍ଟାନ୍ସରେ ଚାଲିବ, ବୁଝିଗଲା? ତ ନୋ ଫ୍ରିଲ୍ ଆକାଉଣ୍ଟ ସେଇଟା କୁହାଯାଇଥାଏ। ତ ୟାକୁ ବି ତୁମେ ଦେଇପାରିବ। ଆରେ direct Kisan credit card issuing, ବିଭିନ୍ନ ପ୍ରକାର ଜିନିଷ ଏଇ ଦ୍ୱାରା ଚାଲେ। DBT କଥା ଦେଉନ, ଦେଖ, DBT କହିଲେ କ'ଣ ଲେଖିପାରିବ? ଡାଟା ବେନିଫିଟ୍ ଯେଉଁ ତୁମର ହେଉଛି ଡାଇରେକ୍ଟ, ସରି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କଥା ଦେଖ, ବୁଝିଗଲା? ସେଇଭଳିଆ କିଛି ଯେଉଁ ଡିଜିଟାଲ ପେମେଣ୍ଟକୁ ଇଏ ପ୍ରୋତ୍ସାହନ ଦେଉଛି କିଏ? RBI, ଠିକ୍ ଅଛି। That means ହେଉଛି ଯଦି ଦେଖିବା ଆମର promotion of digital payment, okay, UPI ଫିପିଆଇ କଥା ଇଏ ଲେଖିପାରିବ, କିଛି ନାହିଁ। ତ ଇଏ ହେଉଛି ତୁମର ପାଖାପାଖି କିଛି ୱାର୍ଡ଼ ଏଠି ଲିମିଟେଡ଼ ହେଇଗଲା, ବୁଝିହେଲା? ତ ଏଥି ସହିତ ନାହିଁ, ଖାଲି ଲେଖି ବି ପାରିବ ଏଠି ଅଲସୋ RBI recommended, ଏଇ ଦିଗରେ କ'ଣ କ'ଣ ରିକମେଣ୍ଡ କରିଛି? Recommended that financial inclusion should be measured through Clear? Through parameter likes, କ'ଣ କ'ଣ ପାରାମିଟର ମେଜର କରାଯାଇଥାଏ? ଜଷ୍ଟ ଲାଇକ୍ ହେଉଛି କେତେ ବ୍ରାଞ୍ଚ ରହୁଛି, ମାନେ କେତେ ବ୍ରାଞ୍ଚେସ୍ ରହୁଛି ଗୋଟେ ସ୍ପେସିଫିକ୍ ମାନେ ପପୁଲେସନକୁ ନେଇକିନା, ଓକେ, ସେଇ ଏରିଆ ଭିତରେ କେତେ ରହୁଛି କିମ୍ବା କେତେଟା ନମ୍ବର ଅଫ୍ ATM ରହୁଛି, ଏସବୁ ଜିନିଷକୁ ବି ପ୍ରୋତ୍ସାହନର ଗୋଟେ ମେନ୍ ନା ଇଏ ପାରାମିଟର ଗୋଟେ ନା, କେତେ ବି ଯେକୌଣସି ମେଜରମେଣ୍ଟ ହେଇପାରୁଛି ଜିନିଷ ଗୁଡ଼ା। ତ କେତେ ଏଡଲ୍ଟ ଗୁଡ଼ା ଯେଉଁ ଲୋକମାନେ ରହିଲେ, କେତେ ଏଡଲ୍ଟମାନଙ୍କ ପାଖରେ ହେଉଛି ସେଭିଂ ଆକାଉଣ୍ଟ ଅଛି, ସେଇ ଏଡଲ୍ଟ ପାଖରେ କେତେ ଲୋକଙ୍କର ଇନ୍ସୁରାନ୍ସଟା ରହୁଛି, କେତେ ଲୋକମାନଙ୍କ ପାଖରେ ପେନସନ୍ ପଲିସି ପହଞ୍ଚି ପାରୁଛି, ତ ଇଏ ବି ଗୋଟେ ମେଜର, ବୁଝି ହେଉଛି? ୱିଥ୍ ହେଉଛି ଗ୍ରିଭେନ୍ସ ରିଡ୍ରେସାଲଟା, ସେ ବି ବହୁତ ଇମ୍ପୋର୍ଟାଣ୍ଟ। ଇଏ ବି କଥା କହିପାରିବ, ଗ୍ରିଭେନ୍ସ ରିଡ୍ରେସାଲ ଯେଉଁ କଥାଟା କହିଲେ ଏଇଠି ତୁମକୁ ଯେଉଁ ଅଭିଯୋଗ ଶୁଣାଣି, that means ହେଉଛି ଥ୍ରୋ ନମ୍ବର ଅଫ୍ ହେଉଛି କମ୍ପ୍ଲେଣ୍ଟ ରିସିପ୍ଟ ଆଣ୍ଡ ସେ ଖାଲି ରିସିଭ୍ କରାଯିବନି, ତାକୁ ଆଡ୍ରେସ୍ ବି କରାଯିବ କିଭଳି ଭାବରେ। ତ ଡାଇରେକ୍ଟଲି ଏସବୁ ଦିଗରେ RBI କହିଛି ବୋଲି ଜଣେଇଦେବ ଖାଲି ଜିନିଷଟା, ବୁଝିହେଲା? ତ ଏଠି ହେଉଛି ତୁମେ ଜାଣିପାରିବ, କାରଣ ଏଗେନ୍ କ୍ୱେଶ୍ଚନ୍ ଦେଖାଉଛି, ଦେଖ ବୁଝିପାରିବ କ'ଣ ପାଇଁ ଦେଖାଉଛି। What is financial inclusion? Why is it important in the context of goal of inclusive development? Name some policy measure. ମୁଁ ଛାଡ଼ିନି, ଏଇ ଜାଗାରୁ ଏଇ ଜାଗାକୁ କନେକ୍ଟ କରିକିନା ନେଉଛି। ଏଠୁ କେମିତି ଯେମିତି ଭଳିଆ କନେକ୍ଟ କରିକିନା ନେଲି, ଠିକ୍ ଅଛି, ଲିଙ୍କେଜ୍ ଉଠେଇକିନା, ତ ଏଠି ବି ସେଇଭଳିଆ ଲିଙ୍କେଜ୍ କରିକିନା ତାକୁ କ୍ୱେଶ୍ଚନକୁ ନେଉଛି ଆରାମରେ, ବୁଝି ହେଉଛି? Some policy that has been reaching out, ତାପରେ ପାର୍ଟିକୁଲାରଲି କିଛି କିଛି ଆମେ ସ୍କିମ୍ ନାମ ଦେଇପାରିବା, ବୁଝିହେଲା? ତ ଏ ହେଉଛି ଥିଲା କଥା। That means ଆଉ ଥରେ ସେଇ କଥାକୁ ଦେଖାଇବା ପାଇଁ ଯଦି ମୁଁ ଲେଖିଦେବି, that means age we, ଆମେ ସମସ୍ତେ ଜାଣୁ, okay, as we all know inclusive development ବା ଇନକ୍ଲୁସିଭ୍ ଗ୍ରୋଥ୍, ବୁଝିହେଲା, ଇନକ୍ଲୁସିଭ୍ ଗ୍ରୋଥ୍ ପ୍ରମୋଟ୍ କରିଥାଏ, that means promotes economic and sustainable development, ବୁଝି ହେଉଛି, by increasing the participation of people in the process of economic development. ତା ମାନେ ଏଇ ଏବେ ଆସିଲି ମୁଁ ଏହାର ଡେଫିନେସନଟା ଦେଇଦେଲି, କାହାର? ଇନକ୍ଲୁସିଭ୍ ଡେଭଲପମେଣ୍ଟର ଡେଫିନେସନଟା ଦେଇଦେଲି, ଲିଙ୍କେଜ୍ ବି କରିଦେଲି, ଓକେ, କିନ୍ତୁ ତଥାପି ଟିକେ ଏକ୍ଜାମିନରକୁ ଜଣେଇଦେଲି ଯେ ଆକ୍ଚୁଆଲି ଏଇ ଜିନିଷଟା ଆମେ ସମସ୍ତେ ଜାଣିଛୁ ଯେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ଯେଉଁଟାକି ପ୍ରମୋଟ୍ କରିଥାଏ ଗୋଟେ କ'ଣ କହିବି, ଗୋଟେ ଇକୋନୋମିକ୍ ବା ଗୋଟେ ଇକୋନୋମିକ୍ ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆକାରରେ ଯଦି ଦେଖିବା, by increasing the participation of people in the process of economic development, right? ଖାଲି ଜଣେଇଦେଲି, କିନ୍ତୁ ଏଠି କମିଆ ବି ଦେଖେଇଦେବ, କିନ୍ତୁ ଷ୍ଟିଲ୍ ଏଠି ଲେଖେଇଦେବ ଷ୍ଟିଲ୍, ତେବେ ଯାଇକିନା ଆମେ ପଲିସିକା କିଛି ଯୋଜନା ଫୋଜନା ଦେଇଦେବା, ଠିକ୍ ନା ନାହିଁ? Still it has remained elusive despite, ବହୁତ ଚେଷ୍ଟା ପରେ ବି ଗଭର୍ଣ୍ଣମେଣ୍ଟର, despite government's best effort, ତା ମାନେ ବି କିଛି ଆହୁରି ଜିନିଷ ଆମକୁ ରହିଯାଉଛି ବୋଲି ତ ଜଣେଇଦେଲ ତାକୁ ଏକ୍ଜାମିନରକୁ, ବୁଝିହେଲା? ଯେଭଳିଆ କ'ଣ କ'ଣ ଯେଭଳିଆ ସମସ୍ତେ ଜାଣିଥିବ, ଯେଉଁ LPG ଆମର କେତେ ସେଟା ହେଇଥିଲା 1991 ପରେ ପରେ କଥା ଦେଖ ନା, that means ହେଉଛି ଏଇଠି ଲେଖିଦେଉଛି ଡାଇରେକ୍ଟଲି, ଆଉ ନହେଲେ ଲେନ୍ଦି ହେବ, ରାଇଟ୍? ତ ଦେଖ, ଆଉ ମୁଁ ଯଦି କହିବି ପୋଷ୍ଟ 1991, ଓକେ, LPG କଥା କୁହାଯାଉଛି, ସେତେବେଳେ ଯଦି ଦେଖିବା India has witnessed a rise, ବଢ଼ି ଚାଲିଥିଲା, ଆମେ ମନା କରୁନି। ସେଇ ସମୟରେ ଯଦି ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ହେଲା ପରେ 1991 ପରେ ପରେ ଆମର ଇକୋନୋମିକ୍ ଖୋଲି ଯାଇଥିଲା, କହିଛି ବାରମ୍ବାର, ସେ ସମୟରେ ବହୁତ କ୍ଷେତ୍ରରେ ବଢ଼ିଥିଲା। ତୁମେ ଏଇଠି ଦେଖେଇବ ବଢ଼ିଥିଲା, କ'ଣ ଜିନିଷଟା ବଢ଼ିଥିଲା? Not only in prosperity, କେବଳ ପ୍ରସ୍ପରିଟି ବଢ଼ିନଥିଲା, ତା ସହିତ ସହିତ but also disparities, ମାନେ ଏଇ ଯେଉଁ ବିଭେଦାୟିତ ଯେଟା କୁହାଯାଏନି ନା ତୁମର, ସେ ଜିନିଷ ବି ବଢ଼ି ଚାଲିଥିଲା ବୋଲି ଦେଖେଇଦେଲ, ବୁଝିହେଉଛି? ମୁଁ କ'ଣ କହିଲି? Post 1991 India has witnessed a rise not only in prosperity but also disparity, ବୁଝିହେଲା? ତ ଏ ଜିନିଷ କହିବା ମାନେ କ'ଣ? ତ ଡିସ୍ପାରିଟିରେ ବି ମଧ୍ୟ ସେତେବେଳେ ଯଦି ଆମେ ଦେଖିବା, ସେତେବେଳେ ବଢ଼ି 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 ଚାଲିଥିଲା, ଯେଉଁଟାକି ଯେଉଁ ଜିନିଷ ଗୁଡ଼ାକ ଅଲ୍ଟିମେଟଲି ଦେଖିବ ଆନ୍ଇକ୍ୱାଲିଟି କ୍ରିଏଟ୍ କରୁଛି କିମ୍ବା ଗୋଟେ ଫାଇନାନ୍ସିଆଲ ମାନେ କ'ଣ ଜେଣ୍ଡର ଯେଉଁ ଗ୍ୟାପ୍ ଟାଇପ୍ର ଜିନିଷଟା, ଫାଇନାନ୍ସିଆଲ ଗ୍ୟାପ୍ ଯଦି ଆମେ ଦେଖିବା, ତ ଏ ଜିନିଷକୁ ସେ ପ୍ରମୋଟ୍ କରୁଛି, ବୁଝିଗଲା? ତେବେ ଆଉ ଥରେ ଏଗେନ୍ କ୍ୱେଶ୍ଚନକୁ ଦେଖାଉଛି, ଦେନ୍ ଇମ୍ପୋର୍ଟାଣ୍ଟ ତା ବୁଝି ପକାଇବା, ଆମେ ପଳେଇବା। ସେଇ ପାଇଁ ପଚରା ଯାଇଥିଲା ନା, why is financial inclusion important in the context of goal of inclusive development? Question ଦେଖାଉଛି, ବୁଝାଉଛି, ଓକେ, ସେଇ ପାଇଁ ଲେନ୍ଦି ହେଉଛି, ନହେଲେ କିଛି ନାହିଁ। ଦେନ୍ ଏଇଠି ଦେଖ, ଏଗେନ୍ ଲିଙ୍କେଜ୍ କର, as financial inclusion is one of the, କ'ଣ କହିଲି, one of the elements, ବହୁତ ଏଲିମେଣ୍ଟ ଭିତରୁ ଗୋଟେ, କାହାର? Of inclusive development or inclusive growth. ତ it's important to strengthen, it's important to strengthen, clear, in the context of The goal of inclusive development. ବୁଝିହେଲା? ପୁରା ବ୍ରିଫଲି ତାକୁ ହେଉଛି କ୍ଲିୟରିଟି ସହ ଦେଖେଇଲ ଯେ ଯେଭଳିଆ କ୍ୱେଶ୍ଚନ୍ କହିଥିଲା, ଢାଞ୍ଚା ସେଇଭଳିଆ ଗଲା। ବୁଝି ହେଉଛି? ତା ସହିତ ଆମେ ହେଉଛି କ୍ୱେଶ୍ଚନ୍ ଯେଭଳିଆ ମାଗିଥିଲା ସେ ଢାଞ୍ଚାକୁ ଗଲେ ଏବଂ ଏତିକି କଭର ଅପ୍ ହେଇଗଲା। ଇଏ ବି ଏତକ କଭର ହେଇକି ନାଇଁ, ଲାଷ୍ଟ ପାର୍ଟର ବି କିଛି ଜାଗା ଯାଇଛି। ଯେହେତୁ ଆରବିଆଇର ତୁମେ ତା ପଲିସି ଗୁଡ଼ା କିଛି ଜଣେଇଦେଲ ଯେ ଏଇଭଳିଆ ୱେରେ ସେ ଯାଉଛି ବୋଲି। ଓକେ, ଦେନ୍ ହେଉଛି ଏବେ କିଛି ମେଜର ମାନେ କିଛି କିଛି ଇନିସିଏଟିଭ୍ ଗୁଡ଼ାକ ଡାଇରେକ୍ଟଲି ଲେଖ। ଓକେ, ଆଉ ଏଠି ବି ଜଣେ ଚାହିଁଲେ ସେ ୱାର୍ଡ଼ ଲିମିଟକୁ ବି ମାନେ ବଢ଼େଇ ବି ପାରିବ। ଫାଇନାନ୍ସିଆଲ ଇନକ୍ଲୁଜନ୍ ଇନିସିଏଟିଭ୍ସ, ଓକେ, ଯାହା ଯାହା ଇନିସିଏଟିଭ୍ ଗୁଡ଼ା ରହିଛି ତୁମେ ତାକୁ ଲେଖିବା ଦରକାର। That means ହେଉଛି କ'ଣ, ଆମର ଗଭର୍ଣ୍ଣମେଣ୍ଟ ଯଦି ଦେଖିବା ବହୁତ ଫ୍ଲାଗସିପ୍ ସ୍କିମ୍ସ ଗୁଡ଼ା ସବୁ ଲଞ୍ଚେସ୍ କରିଛି ଏ ଦିଗରେ ବି ମଧ୍ୟ। Just like very very important ହେଉଛି ପିଏମ୍ ଜନଧନ ଯୋଜନା, ଠିକ୍ ଅଛି? ଜନଧନ ଯୋଜନା। ଆଉ ଏଠି ମୁଁ କହୁନି ଇଏ ହେଉଛି 2014ରୁ ଷ୍ଟାର୍ଟିଂ ହେଇଥିଲା, କ'ଣ ହେଇଥିଲା, ଆଉ ଇଏ କିଭଳିଆ ୱେରେ କରୁଛି। ତୁମେ ହାର୍ଡ଼ଲି ଗୋଟେ ଲେଖା ସେଣ୍ଟେନ୍ସ ଦେବ, ଗୋଟେ ଲେଖା ସେଣ୍ଟେନ୍ସ, ଖାଲି ସ୍କିମ୍ ଦେବା ଦରକାର ନାହିଁ, ଗୋଟେ ଲେଖା ତା ସହିତ ଜଡ଼ିତ ୟାର ସେଣ୍ଟେନ୍ସ ଦେବ। ଆଉ ଏ ସ୍କିମ୍ ଗୁଡ଼ା ବି ମୁଁ ପଢ଼େଇଛି ବୋଲି ପ୍ରିଲିମିନାରୀ ଗୁଡ଼ାରେ, ଆଉ ମୁଁ ଏଠି ବାରମ୍ବାର କହୁନି। ଓକେ, ନହେଲେ ବି ଗୋଟେ ଦୁଇଟା ସେଣ୍ଟେନ୍ସ ଦେବ ଯଦି। ଆଉ ଏଇଠି ୱାର୍ଡ଼ ଲିମିଟ୍ରେ ବି ତୁମେ ଟିକେ ଖେଳି ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସେଇଭଳିଆ ମୁଦ୍ରା ଯୋଜନାଟା, ପିଏମ୍ ମୁଦ୍ରା ଯୋଜନା, ଇଏ ବି ତ ମୁଁ କହିଲି କ'ଣ, ସେତେବେଳେ ଇଣ୍ଡିଭିଜୁଆଲର ବିଜନେସେସ୍ କଥା କହିଥିଲି। ତ that means ନା ଇଏ ହେଉଛି ଇଣ୍ଡିଭିଜୁଆଲ ମାନଙ୍କୁ ବି ଇଏ ହେଉଛି ପ୍ରୋତ୍ସାହନ ଦେଉଛି। ପିଏମ୍ ହେଉଛି ମୁଦ୍ରା ଯୋଜନା କଥା ଦେଖ, ଷ୍ଟାଣ୍ଡ ଅପ୍ ଇଣ୍ଡିଆ କଥା ଦେଖ, ଷ୍ଟାଣ୍ଡ ଅପ୍ ଇଣ୍ଡିଆନ୍ କଥା ଦେଖ, ଆଉ ଯେଉଁ ସବୁ ଇନ୍ସୁରାନ୍ସ ସେ ଯେଉଁ ସ୍କିମ୍ ଫିମ୍ ଗୁଡ଼ା ରହିଥିଲା, ପିଏମ୍ ଜୀବନ ଜ୍ୟୋତି ଯୋଜନା କଥା କୁହ, ପିଏମ୍ ବୀମା ଯେଉଁ ସୁରକ୍ଷା ବୀମା ଯୋଜନା କଥା କୁହ, କିମ୍ବା ଅଟଳ ପେନ୍ସନ୍ ଯୋଜନା କଥା କୁହ, ଏସବୁ ଜିନିଷ ଦେଖାଇବା ଦରକାର। ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଯେଉଁ ସବୁ ଖୋଲାଯାଉଛି, ସୁକନ୍ୟା ସମୃଦ୍ଧି ଯୋଜନା, ତ that means ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ବରିଷ୍ଠ ଯେଉଁ ପେନ୍ସନ୍ ଯୋଜନା, ବରିଷ୍ଠ ପେନ୍ସନ୍ ଯୋଜନା ତୁମର ରହିଛି। ଓକେ, ଇଏ ବି ସବୁ ଏ ଦିଗରେ ରହିଛି। ଆହୁରି ବି ବହୁତ ଜିନିଷ ଅଛି, ତ ତାକୁ ବି ତୁମେ ଦେଇପାରିବ, କାରଣ ୱାର୍ଡ଼ ଲିମିଟକୁ ଦେଖିକିନା ଯିବ, ଏତେ ଯାଇ କେତେ ଖାତା ଫୁଲ୍ ହେଉଛି ଦେଖୁଥିବା ଦରକାର ସେତେବେଳେ। ବୁଝି ହେଉଛି? ତ ଓଭରଅଲ୍ ମୋ କହିବା ମାନେ ଏଇସବୁରୁ ଗୋଟେ ଗୋଟେ ଲାଇନ୍, ଦୁଇଟା ଲେଖା ଲାଇନ୍ ଯଦି ଲେଖିବ, ନହେଲେ ବି ଡାଇରେକ୍ଟ ଲେଖିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ ଯଦି ୱାର୍ଡ଼ ଲିମିଟ୍ ଆସିଗଲା। କାରଣ ତୁମେ ଏଠି ଦୁଇଟା ଷ୍ଟେପ୍ ଦେଇଦେଇଛ, ଆରବିଆଇର କଥା ବି ତୁମେ ଲେଖିଦେଇଛ, ଦେନ୍ ହେଉଛି ତୁମେ ହେଉଛି କିଛି ସ୍କିମ୍ କଥା ବି ଦେଲ। ଠିକ୍ ଅଛି? ଏଗେନ୍ ଦେଖ question, name some policy that have been put in place to achieve financial inclusion in India, ଏଇ କଥା ଦିଆଯାଇଥିଲା। ଠିକ୍ ଅଛି? ତ ଜଣେଇଦେଲ, ଆରବିଆଇ କଥା ଜଣେଇଲ, ଦେନ୍ ହେଉଛି ଲିଙ୍କେଜ୍ କରିକିନା ନେଲ। ତ ଓଭରଅଲ୍ ମୁଁ ଯଦି କହିବି ଏଇ ଜିନିଷ ପ୍ରତି ଗୋଟେ କନକ୍ଲୁଡ଼, ଆଉ କିଛି ଯଦି ବଢ଼େଇବା କଥା ତୁମେ ନିଜ ୱେରେ ବି ଦେଇପାରିବ। ଓକେ, ତ ଇଏ ଭେରାଇଟି ବି ଆନ୍ସର୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। କନକ୍ଲୁଜନ୍, ତ କନକ୍ଲୁଜନ୍ରେ ଆମେ କ'ଣ ଦେଇପାରିବା କୁହ? ଗୋଟେ ବେଟର୍ କନକ୍ଲୁଜନ୍ କ'ଣଟା ହେବ? ଯଦି ଆମେ ଦେଖିବା ସ୍ୱାଧୀନତା ପରଠାରୁ ଗଭର୍ଣ୍ଣମେଣ୍ଟର ଇଫର୍ଟ ହେଉ କିମ୍ବା ଆମର ଯେଉଁ ସବୁ ସିଭିଲ୍ ସୋସାଇଟି ଗୁଡ଼ା ହେଲେ କିମ୍ବା ଆହୁରି କିଛି ଯେଉଁମାନଙ୍କର ବି ଇଫର୍ଟରେ ବି ହେଉ, ଆମର ଫାଇନାନ୍ସିଆଲ ଯେଉଁ ଇନକ୍ଲୁଜନ୍ ଯେ ବଢ଼ିନି କହିପାରିବାନି, କଣ୍ଟ୍ରିରେ ବଢ଼ିଛି। ଠିକ୍ ଅଛି? ତ କିଛି ମାତ୍ରାରେ ବଢ଼ିଛି, ତଥାପି ଏତେ ବଢ଼ିଯାଇନି ଯେ ଯେଭଳିଆ କି ଅତି ମାନେ ଗରିବରୁ ଗରିବ ଲୋକମାନଙ୍କ ପାଖକୁ ଏଣ୍ଡିଂ ଲାଇନ୍ ଯାଇ ହେଉଛି ଜିନିଷ ଗୁଡ଼ା ମିଳିପାରୁଛି। ବୁଝିହେଲା? ତ that means ସେଇ କଥାକୁ ଆମେ ଲେଖିବା। ତ ଜଣେଇବ ଏକ୍ଜାମିନରକୁ, since independence the combine effects of କାହାର କାହାର combine effect of successive government, regulatory institutions, okay, and civil society have helped in increasing the କ'ଣ, that means ହେଉଛି financial inclusion କୁ increasing କରିବା ପାଇଁ ବା financial inclusion net କହିବା ଜାଲ, ବୁଝିଲା, in the country. ତାପରେ ମଧ୍ୟ ଆମର କ'ଣ କହିଲେ କମି କିଛି ରହିଯାଉଛି, ଠିକ୍ ନା? ତାପରେ ମଧ୍ୟ ଆମର କ'ଣ ରହୁଛି ନା, that means ହାଉଏଭର ଆମେ କହିପାରିବା, however it has not reached the very very important poorest of the poor. Clear? ତ ଏତେ ଯାଏଁ ବି ପହଞ୍ଚି ପାରିନି, that means ଆହୁରି କିଛି ଲେକ୍ ରହୁଛି। ଠିକ୍ ଅଛି? That means ଯଦି ଆମେ ୟାକୁ ଆମେ କହିପାରିବା, ଇଫ୍ ଯଦି ଆମେ ଗୋଟେ ଏଡୁକେଟ୍ ମେଜର ନେଇପାରିବା ଏ ଦିଗରେ, ଗୋଟେ ରିକ୍ୱାର୍ଡ଼ ଆଟେନସନ୍ ଦେଇପାରିବା ଏ ଦିଗରେ, if we measures ବା if ଏଡୁକେଟ୍ ଲେଖ, if adequate measures or ହେଉଛି ରିକ୍ୱାର୍ଡ଼ ଆଟେନସନ୍ ବା required action are taken, okay, ଯାହା ଲେଖୁଛ ଲେଖ, taken in this regard, ଏଇ ପାର୍ଟିକୁଲାର ଦିଗରେ ଯଦି ଆମେ ଦେଖିବା, regards, then financial inclusion has the potential, ତା ପାଖରେ potential ରହିଛି, has the potential to amplify the benefits of Of economic growth to the poor ନା ଟୁ the ପୋର୍ ସେକ୍ସନକୁ, ରାଇଟ୍? ତ ଏଇଭଳିଆ କରିକି ତାକୁ ବି ତୁମେ କନକ୍ଲୁଡ଼ କରିଦେଇ ପାରିବ। ତ I think ଇଏ ହେଉଛି ଓଭରଅଲ୍ ଗୋଟେ ଆଇଡ଼ିଆ ଦେଲି, କାରଣ ଲେନ୍ଦି ହେଇପାରେ ସତ, କିନ୍ତୁ ତାକୁ ପ୍ରପରଲି ଲେଖିକିନା ନିଜେ ଦେଖେଇଦେଲି ସେ। ଓକେ, ତ ଇଏ ହେଉଛି ଥିଲା ଓଭରଅଲ୍ ଥିଲା। ଦେଖିବ ପାଖାପାଖି ତୁମର ହେଉଛି 300 ୱାର୍ଡ଼ କହିଥିଲା, ଇଏ ଏବେ 280ରୁ ଏରାଉଣ୍ଡ ହେଉଛି 320 ୱାର୍ଡ଼ ଭିତରେ ଇଏ ପଡ଼ିଯିବ। ଓକେ, ଯେତିକି କଥା କହିଲି ତ ଆଉ ତାଠୁ ବି ଏକ୍ସଟ୍ରା ଲେଖୁଥିବ, କିନ୍ତୁ ସେ ଥିମ୍ ପାଇଯିବ, କାରଣ କ୍ୱେଶ୍ଚନ୍ର ତିନିଟା ଚାରିଟା ଆଙ୍ଗେଲ ଏଠି ଥିଲା। ଠିକ୍ ଅଛି, ଏଠି କ'ଣ କୁହାଯାଇଥିଲା? What is ହେଉଛି ଫାଇନାନ୍ସିଆଲ ଇନକ୍ଲୁଜନ୍। ଓକେ, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଛୁଆ ଏଠି ଦେଖିପାରିବ, ଏଠି କ'ଣ ଲେଖା ହେଇଛି ନା ଯେଉଁ ଆର୍ଥିକ ଅନ୍ତର୍ଭୁକ୍ତି କ'ଣ। ଓକେ, ଦେନ୍ ଅନ୍ତ ନିବେଶୀ ବିକାଶର ଯେଉଁ ଲକ୍ଷ୍ୟ ପ୍ରସଙ୍ଗରେ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତରେ ଆର୍ଥିକ ଅନ୍ତର୍ଭୁକ୍ତକୁ ହାସଲ କରିବା ପାଇଁ କେତେକ ନୀତିର ନାମ ଉଲ୍ଲେଖ କର। ବୁଝିହେଲା? ତ ଇଏ ଯେଉଁମାନେ ବି ଓଡ଼ିଆରେ ଲେଖୁଥିବ ତ ୟାକୁ ବି ତୁମେ ଜାଣିପାରିବ, କିନ୍ତୁ ବୁଝେଇବା ଜିନିଷ କହିଦେଲି। ଏଇସବୁ ଜିନିଷ ମାନେ ମେନଲି ରହିଛି। ତ କ୍ୱେଶ୍ଚନ୍ ଷ୍ଟ୍ରକ୍ଚରାଇଜ୍ କଲ ଆଗ, what is the financial inclusion, then ହେଉଛି it is important, ଦେନ୍ ହେଉଛି ନମ୍ବର ଅଫ୍ ପଲିସି, ରାଇଟ୍? ତ I Hope ଇଏ ହେଉଛି ଓଭରଅଲ୍ ଏଇ କ୍ୱେଶ୍ଚନ୍ର ତୁମର ହେଉଛି ଆନାଲାଇଜ୍ ରହିଲା। ଓକେ, ଯେଉଁମାନେ ସେଇପାଇଁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ଯାହାଦ୍ୱାରା ମୋଟିଭେସନ୍ ମିଳେ ଏଭଳିଆ ଭିଡ଼ିଓ ତୁମକୁ ଆଗକୁ ଆଣିବା ପାଇଁ। ଓକେ, ତ ଆଉ ଭିଡ଼ିଓ କେମିତି ଲାଗୁଛି ଯେଉଁମାନେ ଜଣାଇ ବି ପାରିବ କମେଣ୍ଟ ସେକ୍ସନରେ। ଆହୁରି ବି ବହୁତ କିଛି ଆନ୍ସର୍ ସମସ୍ତଙ୍କର ହ୍ୟୁମାନିଟି ଡିଫରେଣ୍ଟ ବି ହେଇପାରେ, କିଛି ୱରିଡ୍ ହେବା ଦରକାର ନାହିଁ। ଓକେ, କିନ୍ତୁ ମେନଲି ଥିମ୍ ଭିତରେ ଯଦି ରହିଥିବ ଆପ୍ରୋପ୍ରିଏଟ୍, ଆମେ ପାଖାପାଖି ସେଇଠି ଯଦି ବି ନହେଲେ ବି ଆମେ ସେ ଏକ୍ଜାମିନର ସେଇଠି ନମ୍ବର ଦେବା ପାଇଁ ବାଧ୍ୟ ହେଇଯିବ, ରାଇଟ୍? ତ ଏଇଭଳିଆ ୱେରେ ରହିବା ଦରକାର, ମାନେ ଏକ୍ଜାମିନର ଯେଉଁ ଆନ୍ସର୍ ଷ୍ଟ୍ରକ୍ଚର ରହିବା ଦରକାର। ଓକେ, ତ ଠିକ୍ ଅଛି, thanks for watching.